ଯଦି ଛତା ନି ଉଡ଼ବେ ବେଲେ ଅଲରେଡ଼ି ତ ଭିଜି ଏକା ଯିବେ, ତ ଯିମା ଆଉ। ତ ଫ୍ରେଣ୍ଡ, ଦେଖୁନ୍ ଏଇଟା କିନି ଡୁଲିରେ କେନ୍ତା ପାଣି ହେଇଛେ ମସ୍ତ ହିସାବେ। ଆଉ ହେଟା କିନି କାଦୋ କଲେ। ଟମାଟର ଦେଖୁନ୍, ଇଟା ତାର ରେଟ୍ ଅଛେ 200 କେଜି। ଓ ଛୁନା ଗୋ, ମୋ ଛୁନାକେ ଭଲ ଲାଗଲା ଟିକେ ଦେଖ ଟିକେ। ହଁ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ଆମେ ବି ମସ୍ତ ଅଛୁ। ତ ଆଜିର ଗୋଟେ ଫେର୍ ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ, ଆଜି କିନି ଆମର ଗାଁରେ ବର୍ଷା ହଉଛି ଆର୍ କିନି କାଲିଠାରୁ ହେଲାନ, ଆଜି ବୋଲି ନାଇଁ, କାଲିଠାନୁ ଯେନ୍ ହଉଛି ବର୍ଷା କିନି ପୁରା ନନଷ୍ଟପ୍ ପୁରା ହଉଛି ଯେ ହଉଛି ଯେ ହଉଛି। ତ କେତେ କେତେ ହେଲାନ ପାଣି ଯେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ତ ଡୁଲି ମାନକେ କେତେ କେତେ ପାଣି ହେଲାନ। ତ ଯିମା ଏବେ ଟିକେ ବୁଲି ଆଉ। ତ ଏଇଟା ଯିମା ଫ୍ରେଣ୍ଡ। ତ ଏଇଟା କିନି ଛତା ଧରବାକେ ହିଁ ପଡ଼ଲା। ଆଉ କିନି ବର୍ଷାରେ ଯଦି ଛତା ନି ଉଡ଼ବେ ବେଲେ ଅଲରେଡ଼ି ତ ଭିଜି ଏକା ଯିବେ। ତ ଯିମା ଆଉ। ତ କିନି ଦେଖୁନ୍, ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରମି କହୁଥିନି, ଆର୍ କିନି ଛୋଟ ବାବୁକେ ଆମର୍ ଯେନ୍ ମାନବ ମୋର୍ ଛୋଟ ବେଟାକେ କିନି ତାର୍ ମାନେ କିନି ବାନ୍ତି ଝାଡ଼ା ବହୁତ ହେଇଗଲା। ଏତ୍କି ହିସାବେ କିନି ତାର୍ ମାନେ ଝାଡ଼ା ହେଲା ଯେନି କହନ, ଆମେ ପୁରା ରାତି ରାତ କିନି ବହୁତ ଡରି ଯାଇଥିନୁ ନ। ତ ଯେତେବେଲେ ଆମେ ଯେନ୍ ପର୍ସନାଲି ଡକ୍ଟର ନାଇଁ ଦେଖାସୁଁ, ଆମର ଯେନ୍ ଘରୁଆ ଡକ୍ଟର, ତ ସେମାନକେ ଫୋନ୍ କନୁ ଆର୍ କହେନୁ, ତ ଆସିପାରବ କାଁ ବୋଲିକରି କହେନୁ। ତ ନେଇ ସକାଲେ ଏକା ପାଏନ୍ ବର୍ଷୁଛେ ଆର୍ କେନ୍ତା କରି ଯିମି ବୋଲିକରି କହେଲେ। ତ କିନି ନେଇ ଆସ୍ଲେ ବେଲେ କିନି ଥିଲା ମାନେ ମେଡ଼ିସିନ୍ ପତର୍ ଥିଲା ବୋଲେ ତ ସେଟା ମାନେ ହେତକର୍ ଖୁଏଇ ଦେଇଛେଁ ବେଲେ କିନି ତାମାନେ ଭଲ୍ ହେଇଛେ ଟିକେ। ଏବେ ଶୁଇଛେ ତାପନା ଆର୍ କିନି ଏଇଟା ମୁଇଁ ଆସିଛେ ବୁଲି ଆର୍ ଆଉ। ତ ଫ୍ରେଣ୍ଡ, ଦେଖୁନ୍ ଏଇଟା କିନି ଡୁଲିରେ କେନ୍ତା ପାଣି ହେଇଛେ ମସ୍ତ ହିସାବେ। ଆଉ ହେଟା କିନି କାଦୋ କଲେ ନ, ପୁରା ଭଲ୍ ହିସାବେ କାଦୋ କରିଛନ୍ ଆର୍ କିନି ପାଣି ହେଟା ଅଛେ ଡୁଲିରେ। ତ ଏଇଟା ଦେଖିପାରୁଥିବେ କେନ୍ତା ଲାଗୁଛେ ନଜାରାଟା, ବହୁତ ହି ମସ୍ତ ଲାଗୁଛେ। ଆଉ କିନି ଇନ ଯେନ୍ ଆମେ କରିଥିନୁ ଯେନ୍ ନିକା ବାଏର୍ ଆମର୍ କରାହେଇଥିଲା ଯେ, ସେ ବାଏର୍ ଜାଗାରେ ବି ଦେଖୁନ୍ କେତେ ପାଣି ଆଇସି ଯାଇଛେ ପୁରା। ଆମର୍ ଗଛ୍ ମାନେ ତ ଡୁବି ଡୁବି ଯାଇଛେ ଏକା, ଦେଖିପାରୁଥିବେ। ପୁରା ଅଧା ଦୂର ପୁରା ପଲେଇ ଆଇଛେ ଆଉ। ଏବେ ଯିମା ଘର୍ ଫ୍ରେଣ୍ଡ, ଆଉ ବର୍ଷା ଟିକେ ଛାଡ଼ଲେ କିନି ଆସ୍ମା ବୁଲି ଇଆଡ଼କେ। ଆଉ କିନି ଇହାଦେ ଦେଖୁନ୍ ବହୁତ ଜୋରରେ ବର୍ଷା ଆସିଲାନ, ତ ମୋର୍ ମୋବାଇଲ୍ ବି ଭିଜି ଯିବା, ତ ଛତା ବି କାମ୍ ନି ଦେବା, ହେନ୍ତା ପାଏନ୍ ବର୍ଷୁଛେ। ତ ମୁଇଁ ଆପଣମାନକେ ଦେଖେଇ ଦଉଛେଁ କେନ୍ତା ଜୋର୍ ପାଏନ୍ ବର୍ଷୁଛେ ଫ୍ରେଣ୍ଡ। ଆଉ ତ ଏଇଟା ଦେଖିପାରୁଥିବେ କେନ୍ତା ନଲିଆରେ ପାଣି ଯାଉଛେ ପୁରା। ଏଥିରେ ବହୁତ ଜୋର ପାଣି ଯାଉଥିଲା, ହେଲେ କିନି ଏଇଟା କିନି ଦେଖୁନ୍ ଟିକେ ଛାଡ଼ିଥିଲା, ଏଇଟା କିନି ଫେର୍ ଆରମ୍ଭ କରିଦେଲାନ ସେ ଜୋରରେ ବର୍ଷିବାର ବେଲେ ସେଥିର୍ଲାଗି ଘରକେ ପଲାମା। ଆଉ ପାଗଟା ମସ୍ତ କରିଛେ ଏକା। ହେଲେ କାଁ କରବ, ଯିବାର ଥିଲା, ବୁଲି ଯିବାର ଥିଲା, ଆଉ କିନି ମୁଇଁ ଆପଣମାନଙ୍କୁ ସେୟାର କରିଦେଇଥିତି କେନ୍କେ ଯାଇଥିତୁ ବୁଲି, ହେଲେ ବର୍ଷାଟା ବିଗିଡ଼େଇ ଦେଲା। ଆଉ ତ ପାଏନ୍ ନି ବର୍ଷିଲେ ଚାଷ୍ ବାଡ଼ି କେନ୍ତା ହେବା କହନ୍? ତ ପାଏନ୍ ତ ବର୍ଷିବା ନିହାତି ଜରୁରୀ। ତ ସେ ବୁଲି ଯିମା, ପଛେ ପଛେ ଦେଖାଯିବା ସେଟା। ଆଉ କିନି ପାଏନ୍ ତ ବର୍ଷିବାର କଥା, ଆଉ କିନି ଇହାଦେ ଚାଷ୍ ବାଡ଼ି ଦିନ ଆରୁ ସେଟା ସବୁ ନାଇଁ ତ କ୍ଷତି ହେଇଯିବା କିନି, ହେନ୍ତା ବି କ୍ଷତି ହେଇଯାଇଥିତା। ଆଉ ଯଦି ପାଏନ୍ ନି ବର୍ଷିଥିତା ଇ ଦିନା ଦୂରେ ବେଲେ ଯେନ୍ ପଲ୍ହା ମାନେ କିନି ସେଟା ମାନେ ଖରାପ୍ ହେଇଯାଇଥିତା ଆଉ ନଷ୍ଟ ହେଇଯାଇଥିତା ଆଉ। ତ ଏଇଟା ମୁଇଁ ଆସିଗନି ନ ଘର୍ ଫ୍ରେଣ୍ଡ, ଆଉ କିନି କାଣା କାଣା ଆଇଟମ୍ ହେଇଛେ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ। ରନ୍ଧାବଢ଼ା ତ ସେୟାର ନାଇଁ କରିପାରିଲି। ଆଉ ମୁଇଁ କିନି ଦେଖୁନ୍ ରାତିରେ କିନି ବାବୁ ଦେହ ଖରାପ ହେଲା ବେଲେ 1ଟାରୁ ଉଠନୁ ଆର୍ କିନି ତାର୍ ମାନେ 6ଟା ବାଜିଗଲା, ସେ ବିଲକୁଲ ଶୁଇଲା ନାଇଁ। ବେଲେ କିନି ମୁଇଁ ସକାଳ 8ଟାରେ ଶୁଇନି ଯେ 10ଟାରେ ଉଠନି, ନାନୀ ରନ୍ଧାବଢ଼ା କରିଦେଇଥିଲେ। ତ କାଣା କାଣା ରାନ୍ଧିଛନ୍ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି ଆଉ। ତ ଏଇଟା ଦେଖୁନ୍ ମୋର୍ ସୁନା ପୁଅ ଶୁଇଛେ ଆର୍ କିନି ଏତେ ହିସାବେ ତାର୍ ଦେହ ବିଗିଡ଼ି ଗଲା ଯେ ନି କହନ, ମତେ ତ ବହୁତ ହି ଖରାପ ଲାଗିଗଲା। ତ ଏଇଟା ଦେଖୁନ୍ ଝାଡ଼ା ବାନ୍ତି ହେଇଗଲା ଏଡ଼କି ଛୁଆକେ ବେଲେ ଆର୍ କାଣା କହେମା କହନ୍। କାଣା ଗଲତି ହେଇଗଲା ଯେ କିଏ ଜାନେ, ଏତେ ହିସାବେ ତାର୍ ମାନେ ଖରାପ ହେଇଗଲା, ମୁଇଁ ବି ବୁଝି ନାଇଁ ପାରୁଛେଁ। ହେଲେ କାଁ କର୍ମା, ଏବେ ଟିକେ ଭଲ୍ ହେଇଛେ, ଯେନ୍ ରାତିର୍ ଅପେକ୍ଷା କିନି ଏବେ ତାର୍ ମାନେ ଭଲ୍ ହେଇଛେ। ତ ଲାଇଟ୍ ବି ଆସିଗଲା ଫେର୍। ତ ଦେଖୁନ୍ ମୁଇଁ ଭାତ କାଢ଼ିଲିନ ଫ୍ରେଣ୍ଡ, ଆଉ କିନି ଇଟା ରାନ୍ଧିଛନ୍ ମୁଗ ଡାଲି, ତ ଏଥିରେ କିନି ଡାଲି କରିନେମି, ତ ବଫେଇ ଖାନା ହେଇଯିବା ଆଜି ଆଉ। ତ ଏଇଟା ଦେଖୁନ୍। ତ ଏଇଟା କିନି କର୍ଲା ଭାଜିଛନ୍ ଦେଖୁନ୍। ତ ଆଜି ମାର୍କେଟରେ କିନି ଏତେ ହିସାବେ ତାର୍ ମାନେ ବର୍ଷା ହେଇଛେ, ଆଉ ମୁଇଁ କାଣା କହେମି ଆପଣମାନକେ, ଟମାଟର୍ କେଜି ଏତ୍କି ରେଟ୍ ହେଇଛେ ଯେ କିନି ପୁରା 200 ହେଇଯାଇଛେ କେଜି। ତ କାଣା କହେମା କହନ୍, ପୁରା ଟମାଟର୍ ତ ଆଉ ଛି ନି ହୁଏନ ଏନ୍ତା ଲାଗୁଛେ ମତେ। ତ ଏଇଟା ଭାଜି ଶାଗ୍ ଫ୍ରେଣ୍ଡ। ତ ଏଇଟା କିନି ପାଣି ଟିକେ ସଫା ଆସି ଯାଇଥିଲା ନ, ହେଲେ କିନି ବର୍ଷା ପାଗ ଫେର୍ କଲା ବେଲେ ଫେର୍ ମଇଲା ପାନି ବାହାରବା। ଆଉ ମଇଲା ପାନି ବାହାରିଲେ ବି କିନି ଆମନେ ତାର୍ ମାନେ ସଲ୍ୟୁସନ୍ ଅଛି, ଆମେ ସେଟା ୟୁଜ୍ କରସୁଁ। ତ ସେଟା ବି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଦେଇଛେଁ ଫ୍ରେଣ୍ଡ, ଆଉ ଆପଣମାନେ ବି ଜାଣିଛନ୍ ସେଟା କାଣା ଯେ। ତ ମୁଇଁ ଦେଖିଦେସି ଆପଣମାନଙ୍କୁ ସବୁ କିଛି। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ମୋର୍ ଖାଇବାର୍ ଆଉ ବଢ଼ିଆ ହେଇଛେ। ବର୍ଷା ପାଗରେ ମସ୍ତ ଖାନା ହେଇଛେ। ଆଉ କିନି ସତ୍ କବାକେ ଗଲେ ବର୍ଷା ପାଗେ ଯଦି ଏନ୍ତା ଖାନା ହେଇଛେ କିନି ପୁରା ମସ୍ତ ଲାଗିଯାଏସି। ବେଶୀ କରି ଦେଖ ଦାଇଲ୍ ତରକାରୀ ହେଇଥିବା ବେଲେ କିନି ଟିକେ ଯଦି ଆଇଁଷ ବିଷ ବି ହେଇଥିଲେ ଭଲ୍ ଲାଗ୍ସି। ହେଲେ କାଁ କରବ, ଛୁଆମାନଙ୍କର ଦେହର ଲାଗି ବୋଲିକରି ମୁଇଁ ତ ଖାନା ପିନା ନି କରବାର୍, ଆରୁ ସେଟାକେ ଆର୍ ଚାହେମା କାଣା। ତ ଖାଇଦେସି ଫ୍ରେଣ୍ଡ ମୁଇଁ ଟିକେ, ତାପରେ କଥା ଲାଗ୍ମା। ବର୍ଷା ପାଗରେ ତୁମେ ଯେନ୍ତା ରାନ୍ଧିଲେ ବି ବହୁତ ଟେଷ୍ଟ ଲାଗ୍ସି ନି କହ? ମତେ ତ ବହୁତ ଭଲ୍ ଲାଗ୍ସି ବର୍ଷା ପାଗରେ କିନି। ଚଲି ଯାହାର ତାର୍ ମାନେ ଅଛି ବଲ ତ ଟଙ୍କା ପଇସା ଯାହାର ଅଛି, ତାର୍ ଲାଗି ଭଲ୍ ବର୍ଷା ପାଗଟା। ଆର୍ ଯାହାନେ ନେଇନ କିନି ତ ଗରିବ୍ ଦୁଃଖୀ ଲାଗି କିନି ଇ ଦିନଟା କିନି ତାକର୍ ଲାଗି କାଲ୍ ଆଏ। ଆରୁ କିନି ପାଣି ବର୍ଷୁଥିସି ନ ସବୁବେଲେ, ତ କାମ୍ କେନ୍ତା କରି ଯାଇପାରବେ? କାମ୍ ନି ଗଲେ କାଣା ତାର୍ ମାନେ ପଇସା ମିଲବା କେଁ କହନ୍, ଆର୍ ତାକର୍ ଖାନା ପିନା ହେଇପାରବା କେଁ? ହେନ୍ତା ହେସି। ହେଲେ ଯାହାନେ ଟଙ୍କା ପଇସା ଅଛି ସେମାନଙ୍କର୍ ଲାଗି ବର୍ଷା ପାଗଟା ଠିକ୍ ଆଉ। ସୋ ଫ୍ରେଣ୍ଡ, ଇଟା କିନି ଦୁଇପହର ଲାଗି କିନି ତାର୍ ମାନେ ନାଇଟ୍ର ଖାନା ଲାଗି ଫ୍ରେଣ୍ଡ, ଇଟା ମୁଇଁ ତାର୍ ମାନେ ଭାଜୁଥିନି ଦାଲ୍, ତ ରାହାଡ଼ି ଦାଲ୍ ଫ୍ରେଣ୍ଡ ଇଟା। ତ ଦେଖନ୍, ଇଟା କିନି ଖାନା ପିନା କରିଦେନି ଆର୍ କିନି ତ ରାତିରେ ତ ବେଶୀ ତାର୍ ମାନେ ଶୁଆଶୁଇ ନାଇଁ କରିକିନି ଅସିନ୍ଦ୍ରା ହେଇଯାଇଥିନି ବେଲେ କିନି ଖାଇଦେନି ଆର୍ କିନି ବାବୁ ସାଙ୍ଗେ ଶୁଇଥିଲା ବେଲେ ଶୁଇଦେନି ଫ୍ରେଣ୍ଡ। ଆଉ ତ ଏଇଟା କିନି ଉସି କରି ଉଠଲା ପରେ କିନି ତାପରେ କିଛି ତ ରାନ୍ଧାଟା ନେଇ ଥାଇ ବେଲେ କିନି ଇଟା ଦାଲ୍ ଦୁଲି ହେଲେ ଭାଜି ଦେସି ବଏନି। ଆର୍ କିନି ଆଜି ମାର୍କେଟରୁ କିଛି ହେନ୍ତା ବି ବେଲେ ଯେନ୍ ଖଡ଼ା ଖୁଡ଼ି ଆନସନ୍ ନି କେଁ, ଖଡ଼ା ଖୁଡ଼ି ବି ନେଇ ଆନି ବେଲେ କିନି ଇଟା ରାନ୍ଧିଦେମି ବୋଲିନି, ଦାଲ୍ ରାନ୍ଧି ହେଲେ ଦେସି ବଏନି। ନାଇଁ ତ ଖଡ଼ା ଆନିଥିଲେ କିନି ଖଡ଼ା ବି ରାନ୍ଧି ଦେସୁଁ ଆମେ। ଆରୁ ତାର୍ ଆର ଦିନେ ତାପରେ ଦାଲ୍ ଦୁଲି କରି ରାନ୍ଧିଲେ ବି ଚଲସି। ତ ଏଇଟା କିନି ଭାଜି ଭୁଜା ଦେମା ଫ୍ରେଣ୍ଡ। ଆର୍ କିନି ଏଇଟା ସବୁ ତାପରେ ଭାଜି ସାରିଲା ପରେ କିନି ତାପରେ ଦାଲ୍ ଦୁଲି ରାନ୍ଧମା। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ ଫ୍ରେଣ୍ଡ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ କିନି ଯେ ବି ଚ୍ୟାନେଲ୍ରେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରି କରି କିନି ବେଲ୍ ଆଇକନ୍କେ ଦବେଇ ନେଇଥିବେ। ଆରୁ କିନି ଦବେଇ ନେଇ ସାରିଲା ପରେ କିନି ତାର୍ ମାନେ ଯେନ୍ ନୋଟିଫିକେସନ୍ ଯେନ୍ ଆପଣମାନକେ ଯେନ୍ ପହଞ୍ଚିବାର କିନି ତ ଆପଣମାନେ ସବୁ ଦେଖିପାରବେ। ତ ସେଥିରେ ଫ୍ରେଣ୍ଡ ଅଲ୍ ଲେଖା ହେଇଥିସି, ତ ସେଟାକେ ଅଲ୍କେ ଦବାବାକେ ପଡ଼୍ସି। ତ ଏଇଟା କିନି ଦେଖ, ଛୁଆମାନେ କିନି ତାର୍ ମାନେ ଖେଲାଖୁଲି କରୁଥିଲେ ବେଲେ କିନି ତାହାକେ କିନି ଛୋଟ ବାବୁକେ ମୁଇଁ ଚିରା ଚୁଡ଼ା ଦଉଥିଲି, ତ ଚୁଡ଼ା ଖା ବୋଲିକରି, ହେଲେ ଚୁଡ଼ା କିନି ନାଇଁ ଖା ବୋଲୁଥିଲା। ଆର୍ ତାର୍ ଦେହର ଲାଗି କିନି ନଟଖଟିଆ ହେଇଯାଇଛେ ଆର୍ କିନି ମୋର୍ ସାଙ୍ଗେ ଏଟା ଗେଲ ହଉଛେ। ଆଉ କିନି କାଁ କର୍ମା କହନ୍, ଛୁଆମାନଙ୍କର ଦେହ ବିଗିଡ଼ିଲେ କିନି ବହୁତ ହି ଦୁଃଖ ଲାଗ୍ସି। ତ ଏଇଟା କିନି ବିଲକୁଲ ବି ନି ଖାଇବାର୍। ଏଇଟା ମୋର୍ ତ ଫ୍ରେଣ୍ଡ, ସେଟାକେ କିନି ମୁଇଁ ବସେ ବେଲେ ଥଣ୍ଡା କରିଦେଇଛେଁ ଭାଜି କରି। ତ ମସ୍ତ ଲାଗୁଛେ ପାଗଟା ପୁରା, ହାୱା ବି ବଢ଼ିଆ ଆସୁଛେ ଫ୍ରେଣ୍ଡ, ଭଲ୍ ଲାଗୁଛେ। ହେଲେ କାଁ କର୍ମା, ଛୁଆମାନଙ୍କର ଦେହ ଖରାପ ଅଛେ ଯେ ବିଲକୁଲ ବି ଘରୁ ବାହାରି ନି ହେବାର୍। ଆଉ ମୋର୍ ପିଲା ଦେଖ, ତାକେ ବତର୍ ହେଇଯାଇଛେ। ବର୍ଷା ହେଲା ବେଲେ କିନି ସେ ବାହାରେ ବୁଲବାର୍ ଲାଗି କିନି ଏକ ନମ୍ବର ହଉଥିସି, ହେଲେ ବଲିଆ ମାରଲାନ। ତ ଏଇଟା ଦେଖନ୍, ଟିପି ଟିପି ପାଣି ବର୍ଷା ଚାଲିଛେ ତାଲି। ଆଉ କାଣା ଭାଜ୍ମି ବୋଲି କନଫ୍ୟୁଜ୍ ହେଇଯାଉଛେ। ଆର୍ କିନି ଆଜିର ମାର୍କେଟର କଥା ତ ନାଇଁ କହନ ଫ୍ରେଣ୍ଡ, ବର୍ଷାର ଲାଗି ବୋଲି କରିକିନି ବହୁତ ହି କମ୍ ପନିପରିବା ଆଣିଛନ୍। ତ କେତେ ପନିପରିବା ଆଣିଛନ୍ ଯେ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ ଫ୍ରେଣ୍ଡ। ଝୁନଗା ଏଟା ଯେନ୍ଟାକି ବଛା ହେଲାନ, ଏଟା ପାଇ ଭଳିଆ ଆଣିଛନ୍ ବୋଧେ। ତ ଏଇଟା ଆଲୁ ଆରୁ ପିଆଜ, ଆଉ ଗୋଟେ ଦେଖନ୍ କଲରା, ବାଇଗଣ ଆଉ ବନ୍ଧାକୋବି, ଆଉ ସାଇଡ଼୍ରେ ଅଛି ଏଇଟା ଡାଲି ଆଣିଛନ୍ କୁଲୁଟା ଯେନ୍ ଗୁଟାଟା, ଆଉ ଏଇଟା କଞ୍ଚା ମିର୍ଚା ଆଉ ଟମାଟର ଆଉ କଙ୍କଡ଼, ଆଉ ଏଇଟା ଯେନ୍ ଭେଣ୍ଡି ଅଛି ଦେଖିପାରୁଥିବେ ଫ୍ରେଣ୍ଡ। ଆଉ ଲେମ୍ବୁ ତ ଆମର ଘରେ ସଫିସିଏଣ୍ଟ ଅଛି। ଟମାଟର ଦେଖୁନ୍, ଏଇଟା ତାର ରେଟ୍ ଅଛେ 200 କେଜି। ବାପରେ, ଟମାଟର କାଣା ଖାଇବ ଫ୍ରେଣ୍ଡ, ଯେତ୍କି ରେଟ୍ ହେଇଗଲାନ ଯେ ତାର ରେଟ୍ ଶୁନିକରି ତ ତାର୍ ମାନେ ଖୁସ୍ ହେଇଯିବେ। ଆଉ ତ ବହୁତ ହି ତାର୍ ମାନେ କିନି ପନିପରିବାରେ ଗୁଟେ ଫାଲେ ହେନ୍ତା ଲଗାବ ବେଲେ ଯାକର ଗୋଟେ ହପ୍ତା ଯିବା।
ହେଲେ କିନି ସତ୍ କହେମି ବେଲେ ଆମର୍ ଘରେ ହେନ୍ତା କୁଚି ହିସାବେ ନେଇ କରୁ, ଆଉ କିନି ପଛେ ଫେର୍ କିଣୁସୁଁ ପଛକର ଆର୍ କିନି ପହେଲା ଯେତ୍କି ଯିବା ଯିବା। ଆଉ କିନି ସବୁ ବଜାରରେ ଆନସନ୍, କେଜି 1.5 କେଜି ଆନସନ୍। ଇ ବଜାରରେ ଖାଲି କିନି ତାର୍ ମାନେ ରେଟ୍ ହେଲା ଦିନୁ କେଜି 1.5 କେଜି ଆନସନ୍, ନାଇଁ ତ କିନି ଆପଣମାନେ ମୁଇଁ ଦେଖେଇଛେଁ ପହେଲା ପହେଲା ଭିଡ଼ିଓରେ, ପୁରା 4 କେଜି 5 କେଜି ପୁରା ଟମାଟର୍ ଆନି କରିକିନି ଆମର୍ ଘରେ ରଖାଯାଏସି। ଇହାଦେ ଯେତ୍କି ରେଟ୍ ହେଇଛେ ଯେ କାଁ କରବ କହନ୍, ହେତ୍କି ଆନବାକେ ପଡୁଛେ ଫ୍ରେଣ୍ଡ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ କିନି ସେମାନେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକିନି ବେଲ୍ ଆଇକନ୍କେ ବଜେଇ ନେଇଥିବେ ଫ୍ରେଣ୍ଡ, ଆଉ ତ ମୋର୍ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ନିକେ ଯେନ୍ତା ପହଞ୍ଚି ପାରବା। ଆଉ ଭଲ ଲାଗଲା ଧନ? ଗୋ ପାଇ କରି ନେଇ ପାରୁଛେ। ଏ ବାବୁ, କାଣା ଧରିଛୁ ଏଟା? କାଣା ପଇସା କାଁ କରବ? ଜୁଲି କାଁ ଜୁଲି? ହଁ, ଓ ଛୁନା ଗୋ, ମୋ ଛୁନାକୁ ଭଲ ଲାଗଲା ଟିକେ ଦେଖ ଟିକେ। ହଁ, ପଇସା ଝଲିଛେ। କିଏ କିଏ ଘିନବ? ମାମାମ ଖାଇସନ୍ ନା ରେ ପୁଅ ପଇସା ହେଲେ? କାଁ କାଁ ମାମ ଖାଇବ? ଜିଜି ଖାଇବ। ଆରୁ ଆର୍ କାଁ ମାମ ଖାଇବ ବେଟା? ଆଁ, ଗିନି ଯିବ? କାଣା ଘିନବ?
ଛୁଟି।
ଆଁ?
ଚକ।
ଚକ ଘିନବ? କୁରକୁରି ଘିନବ? ହୁଁ। ତ ଏବେ କିନି ତାହାକେ ତାର୍ ମାନେ ଭଲ୍ ଲାଗଲା ଯେ କିନି ଇହାଦେ କିନି ମୁଇଁ ତାହାକେ କିନି ଏଟା ସବୁ ଚେଞ୍ଜ କରିଦେଇଛେଁ। ଆଉ କିନି ଗଧା ଗୁଧି ତ ନେଇ କରିନ ତାର୍ ଗୋଧାବ କାଣା, ବର୍ଷା ହଉଛେ ଆଉ ଛୁଆମାନଙ୍କର ଦେହ ଖରାପ ହେଇଯିବା। ଆଉ ଟିକେ ହେନ୍ତା ବି ତ ଅଜିନିଆ ହେଇଗଲା ବେଲେ ଗୁଧେଇ ଦେମି ବେଲେ ଫେର୍ ଥଣ୍ଡା ହେଇଯିବା ବୋଲି କରିକିନି ତାର୍ ମାନେ ମୁଇଁ କୁଧେଇନା ପୁଛି ପୁଛା ଦେଇଛେ। ଆଉ ଟିକେ ଇହାଦେ ଜଷ୍ଟ ଖୋଲା ବୁଲା ଟିକେ କରୁଛେ, ତ ମତେ ଭଲ ଲାଗଲା ଫ୍ରେଣ୍ଡ। ଆଉ ପଇସା ଧରିଛେ ମୋ ଛୁନା।
ଦିନି।
ଦିନି। କାହିଁ ଯିବ ଖାଲିମି ଇଏ? କାହିଁ ଯିବ? ସୋ ଫ୍ରେଣ୍ଡ, ଦେଖ, ଏଇଟା କିନି ଥଣ୍ଡା ହେଇକରିକିନି ବଛା ହେଇ ସାରିଲାନ, ତ ଯାଇକି ଗ୍ରାଇଣ୍ଡିଙ୍ଗ କରିଦେସି ଫ୍ରେଣ୍ଡ, ଆଉ ଦାଲ୍ ରାନ୍ଧମା। ଆରୁ